ଆମ କୋପଣ୍ଡ ଗାଁର ଗୋଟେ କହନ୍ତି ବର୍ତ୍ତମାନ କହନ୍ତି ଯେଉଁ ଟ୍ରାନ୍ସଫର୍ମର ଲାଗିଛି, ବିଭିନ୍ନ ଅନାବନା ହେଇ ଆମର ଛୁଆମାନେ, ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି, ବଲ୍ ଫଲ୍ କହନ୍ତି ଖବର ତା ସେଠି ବି ଯାଉଛନ୍ତି, ବା ବିଦ୍ୟୁତ ତାର ଯେଉଁ କହନ୍ତି ଯେଭଳି ପରିବାରରେ ଅଛି, ତାକୁ କହନ୍ତି ଯେ ବିପଦ ସଂକୁଳ ଅବସ୍ଥାରେ କହନ୍ତି ଯେ ଅଛି ଛୁଆମାନଙ୍କର ମାନେ ବିପଦ। ଆଉ ଏଠି ବି ପାଖରେ ସ୍କୁଲଟି ଅଛି, ତା ପାଖରେ କଲୋନୀଟି ଅଛି। ଏଠି ବି ବେଳେବେଳେ ସର୍ଟ ସର୍କିଟ୍ ହେଇ ଫୁଟି ଯାଉଛି, ଫୁଟାଫୁଟି ହେଉଛି। ତେଣୁ ପାଇଁ କହନ୍ତି ଯେ ତା ପାଇଁ କହନ୍ତି ଯେ ବିଦ୍ୟୁତ ବିଭାଗକୁ ଯେତେ ଥର କଲା ପରେ ବି ସେମାନେ ଆସିକି କେହି ତଦାରଖ କରୁନାହାନ୍ତି। ଆଉ ଉପରେ ବି କହନ୍ତି ଜଙ୍ଗଲ ପରି କହନ୍ତି ଯେ ସୃଷ୍ଟି ହୋଇଯାଇଛି ଇଏ ଟ୍ରାନ୍ସଫର୍ମର ପାଖରେ। ବେଳେବେଳେ ବି ସର୍ଟ ସର୍କିଟ୍ ହେଉଛି, ରାତି ଯାକ ଲାଇନ୍ ବି ରହୁନାହିଁ। ଆଉ ସେଠି ଆପଣ ସଫାସଫି ବି କହନ୍ତି ତାର କହନ୍ତି ଯେ ଆମର ଯାଇକି ଯେତେ ଥର କମ୍ପ୍ଲେନ୍ ଦେଲା ପରେ ବି ସେ କହନ୍ତି ତା ପାଇଁ କିଛି କହନ୍ତି ତଦାରଖ କରିକି ବା ସମାଧାନ ତା କେହି ଶୁଣିବାକୁ ପ୍ରସ୍ତୁତ ନୁହେଁ।
ଟ୍ରାନ୍ସଫର୍ମର ଯେତେ ଅଛି ଦେଖିଲା ବେଳକୁ କେଉଁଠି ମାନେ ବାଉଣ୍ଡ୍ରି ଅଛି, କେଉଁଠି ବାଉଣ୍ଡ୍ରି ନାହିଁ, ଏବଂ ତା ସାଙ୍ଗରେ ମଧ୍ୟ ନଟା ମାଡ଼ିଗଲାଣି, ଗଛ ମାନେ ଗଛ ହେଇଗଲାଣି, ତାକୁ ସଫା ବି କରୁନାହାନ୍ତି। ଯାହାଦ୍ୱାରା କି ଏମିତି କାର୍ଯ୍ୟ ହେଉଛି, ଯାହାଦ୍ୱାରା ଡିପାର୍ଟମେଣ୍ଟ ତାକୁ କିଛି ବୁଝୁନାହାନ୍ତି। ତାଦ୍ୱାରା କ'ଣ ହେବ? ଜନସାଧାରଣ ହଇରାଣ ହେବେ, ଗୋରୁ ଗାଈ ଛେଳି ମେଣ୍ଢା କୁକୁର ଯିଏ ସେମାନେ ମରିବେ। ଛୁଆମାନେ ଖେଳୁଛନ୍ତି ଯେତେବେଳେ ଦେଖିଲା ବେଳକୁ ଛୁଆମାନେ ଆସିକି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଖରେ ପହଞ୍ଚି ଯାଉଛନ୍ତି, ଯାହାଦ୍ୱାରା କି ସେମାନେ ଶିକାର ହେଇଯିବେ, କେତେବେଳେ ମରିଯିବେ, କ'ଣ କରିବେ? ତାକୁ ତ ଡିପାର୍ଟମେଣ୍ଟ ବୁଝୁନାହିଁ, ଆସୁନାହିଁ। ତାର କେହି ବାପା ମା ନାହାନ୍ତି। ମୁଁ ଭାବୁଛି ଏ ଡିପାର୍ଟମେଣ୍ଟର କେହି ବାପା ମା ନଥିଲା ଭଳିଆ ଜଣାପଡ଼ୁଛି। ଏ ଅଫିସର ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଏସି, ସେମାନେ କ'ଣ କରୁଛନ୍ତି? ସେମାନେ ଖାଲି ବସୁଛନ୍ତି ନା ଏଠିକି ଆସୁଛନ୍ତି ନା ଦିନେ ଦେଖୁଛନ୍ତି ନା ନାହିଁ? ଆଉ ରାତିରେ ଲାଇନ୍ଟେ କଟିଗଲା, ଦେଖିଲା ବେଳକୁ ତାଙ୍କୁ ଡାକିଲେ ମଧ୍ୟ ଶୁଣିବେନି, ଟେଲିଫୋନ୍ ଏଠି ଉଠେଇବେନି। ଏତେ ଅବସ୍ଥା ଏ ଡିପାର୍ଟମେଣ୍ଟ ଭିତରେ, କିନ୍ତୁ କାର୍ଯ୍ୟ କିଛି କରୁନାହାନ୍ତି। ଏ ମୁକୁଳା ପଡ଼ିଛି, ତେଣୁକରି ଅଫିସରମାନେ ଆସି ତଦାରଖ କରିକି ବାଉଣ୍ଡ୍ରି କରନ୍ତୁ ଏବଂ ସଫାସୁତୁରା ରଖନ୍ତୁ, ସେ ସାଧାରଣ ଗୋରୁ ଗାଈର ଜୀବନ ରକ୍ଷା ହେଇପାରିବ।
ପ୍ରିୟବ୍ରତ ସାହୁ। ବ୍ୟାସନଗରର ଗଳି କନ୍ଦି ଦେଖନ୍ତୁ, ବଜାର ଘାଟ ଦେଖନ୍ତୁ, କୋରେଇ ନିର୍ବାଚନ ମଣ୍ଡଳର ଗଳି କନ୍ଦି ଦେଖନ୍ତୁ, ଯେଉଁଠି ଦେଖିବେ ଟ୍ରାନ୍ସଫର୍ମର ଆଜ୍ଞା ଖୋଲା ମେଲା, କେଉଁଠି ତାର ହୁଗୁଳା, କେଉଁଠି ତାର ଛିଣ୍ଡି ପଡ଼ିଲାଣି, କେଉଁଠି ନଟ୍ ବୋଲ୍ଟ ଗଳି ପଡ଼ିଲାଣି, କେଉଁଠି ଟ୍ରାନ୍ସଫର୍ମର ବଷ୍ଟ ହେଉଛି, କେଉଁଠି ଚାଷୀ ଉପରେ ପଡ଼ି ଟ୍ରାନ୍ସଫର୍ମର ତାର ଚାଷୀ ଉପରେ ପଡ଼ି 11 କେଭି ତାରରେ ଚାଷୀ ଜଳିଗଲାଣି, କେଉଁଠି ପିଲା ଟ୍ରାନ୍ସଫର୍ମର ଖୋଲା ମେଲା ଗୁଣ ଯୋଗୁଁ ଯେଉଁଠି ବ୍ୟାରିକେଡ଼ ନାହିଁ ସେଠି ପିଲା ଟ୍ରାନ୍ସଫର୍ମର ଉପରେ ଚଢ଼ିଗଲାଣି, କେଉଁଠି ପିଲା ଜୀବନ ଚାଲି ଯାଇପାରେ। ଗାଡ଼ି ବାଜିକି ଟ୍ରାନ୍ସଫର୍ମରର ଯେଉଁ ତାର ଓଳୁଛି, ସେଇ ଗାଡ଼ି ବାଜିବା ଦ୍ୱାରା ବିଭିନ୍ନ ଗାଡ଼ି ମଧ୍ୟ ଆଘାତପ୍ରାପ୍ତ ହେଉଛି, ବିଭିନ୍ନ ଦୁର୍ଘଟଣାଗ୍ରସ୍ତ ହେଉଛି। ତେଣୁ ଏଥିପ୍ରତି ବିଦ୍ୟୁତ ବିଭାଗର ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରକାର ନିଘା ନାହିଁ। କେଉଁଠି ଟ୍ରାନ୍ସଫର୍ମରର ବିଭିନ୍ନ ପାର୍ଟ ଅଛି, କେଉଁଠି ଟ୍ରାନ୍ସଫର୍ମର ପିଣ୍ଡି ଗଳି ପଡ଼ିଲାଣି, କେଉଁଠି ଟ୍ରାନ୍ସଫର୍ମର ବ୍ୟାରିକେଡ଼ ଗଳି ପଡ଼ିଲାଣି, କେଉଁଠି ଟ୍ରାନ୍ସଫର୍ମର ନୌଟି ଭାଙ୍ଗିଗଲାଣି। ତେଣୁ ଇଏ ବିଦ୍ୟୁତ ବିଭାଗ ସମ୍ପୂର୍ଣ୍ଣ ଭାବେ ନିଦ୍ରାଗ୍ରସ୍ତ ସାଜିଛି। ତେଣୁ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ଯଦି ଧ୍ୟାନ ନଦିଏ, ତେଣୁ ଆମେ ଆଶା କରୁଛୁ ଯଦି ଖୁବ୍ ଜଲ୍ଦି ସେମାନେ ଏହାକୁ ମରାମତି କରିବା ସହିତ ଏଇ ଯେଉଁ ବାରମ୍ବାର ଲାଇନ୍ କଟ୍ ହେଉଛି, ସେ ଲାଇନ୍ କଟ୍କୁ ବନ୍ଦ ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ବିଦ୍ୟୁତ ବିଭାଗର ଅଫିସକୁ ତାଲା ବନ୍ଦ କରିବ।
ଆମେ ବର୍ତ୍ତମାନ ଭେରାଇଟି ସ୍କିମ୍ରେ ସବୁ ନୂତନ ଟ୍ରାନ୍ସଫର୍ମର ବି ବସୁଛି ଏବଂ ଯେଉଁଟା ମୁକୁଳା ଅବସ୍ଥାରେ ଧର ଟ୍ରାନ୍ସଫର୍ମର ରହିଛି ମାର୍କେଟ ଏରିଆ, ସେଠି ବି ଆମେ ଫେନ୍ସିଂ ମଧ୍ୟ କରାହେଇଥିଲା ଆଗରୁ, କିନ୍ତୁ ଫେନ୍ସିଂଟା ସମୟାନୁକ୍ରମେ ସେଟା ଲୋକମାନେ ବର୍ଜ୍ୟବସ୍ତୁ ବା କୌଣସି ଜୀବଜନ୍ତୁ ସେଠି ଯିବା ଆସିବା କରୁଥିବା ହେତୁ ସେ ଫେନ୍ସିଂ ଗୁଡ଼ା ଖରାପ ହେଇଯାଉଛି। ତାକୁ ପୁନରୁଦ୍ଧାର ପାଇଁ ପୁଣି ମଗାହେଇଛି ଏଷ୍ଟିମେଟ୍। ଏଷ୍ଟିମେଟ୍ ହେଇସାରିଲା ପରେ ଆମେ ତାକୁ ସେଠି ଯେମିତି ବିଦ୍ୟୁତ ଟ୍ରାନ୍ସଫର୍ମର ଜାଗାରେ କୌଣସି ବର୍ଜ୍ୟବସ୍ତୁ ବା ପରିତ୍ୟକ୍ତ ବସ୍ତୁ ନ ପକାନ୍ତୁ, ଯାହାଫଳରେ କର୍ମଚାରୀମାନେ ସୁରୁଖୁରୁରେ ସେଠି ଯାଇକି ତାଙ୍କର କାମ କରିପାରିବେ ଏବଂ ସେ ଜାଗାଟି ସୁରକ୍ଷିତ ରହିବ। ବର୍ଜ୍ୟବସ୍ତୁ ପକାଇବା ଦ୍ୱାରା ଗାଈ ଗୋରୁ ସେଠିକି ଯାଉଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବି ରହୁଛି। ତେଣୁକରି ଆମେ ଚେଷ୍ଟା କରିବୁ ସେ ଜାଗାଟା ସୁରକ୍ଷିତ ଏବଂ ପରିଷ୍କାର ହେଇକି ରହିବା ପାଇଁ। ଆମେ ଏଇଟା ଆରମ୍ଭ କରିବୁ ଖୁବ୍ ଶୀଘ୍ର, କାରଣ ଯେହେତୁ ଯେଉଁଟା ବେଶୀ ପବ୍ଲିକ୍ ଆକ୍ସେସ୍ ଏରିଆ ରହୁଛି ସେଗୁଡ଼ାକୁ ଆଗ ଆମେ ଆରମ୍ଭ କରିବୁ ପ୍ରାୟୋରିଟି ବେସିସ୍ରେ ଏବଂ ସମୟାନୁକ୍ରମେ ସେଟା ଚାଲିବ।